ସାବରଙ୍ଗ ସାର୍ କେସ୍ ଦେଇଥିଲୁ। କୋଇଲା ମାଫିଆ ମାନେ ମାରିକି ମୋ ସ୍ୱାମୀକି ପକେଇଥିଲେ ଇଞ୍ଜର୍ଡ଼ କରିକି। ଆମେ ମେଡ଼ିକାଲ ରିପୋର୍ଟ ନେଇକି ଦେଲୁ, ସେ ବି ଇଏ କଲେନି। କହିଲେ ଆମେ ତାଙ୍କ ନାଁରେ କେସ୍ କରୁଛୁ, ତୁମେ ଯାଅ। ଆଉ ତାଙ୍କୁ ଏଫଆଇଆର୍ ଦେଇକି ଆସିଥିଲୁ। ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି କି ଆମକୁ କିଛି ଜଣେଇ ନାହାନ୍ତି କି ଏତଲା ବି ଡାକିକି ଦେଇନାହାନ୍ତି। ଆମେ କିଛି ବି ଜାଣିନୁ। ଆଉ କିନ୍ତୁ କାଲି ଗାଡ଼ି କୋଇଲା ଲୋଡ଼ ହେଲା, ଆମେ ଥାନାକୁ ଯେମିତି ଜଣେଇବୁ, କହିଲେ ମୋତେ ଜଣେଇବ ଗାଡ଼ି ଲୋଡ଼ ହେଲେ। ଆମେ କାଲି ଫୋନ୍ କଲୁ, କିନ୍ତୁ ସାର୍ ଆଉ ବାହାରିଲେନି କି ଗାଡ଼ି ଆସିଲାନି। ଅପେକ୍ଷା କରି କରି ମୋ ସ୍ୱାମୀ ଘଣ୍ଟେ ପରେ ପଳେଇ ଆସିଲୁ। ଆଉ ସେତିକି ଆମେ ଆଉ କେହି ଶୁଣିଲେନି କି କିଛି କରୁନାହାନ୍ତି। ଆମେ କଲେକ୍ଟର ସାର୍ଙ୍କୁ ଆସିଛୁ ନ୍ୟାୟ ପାଇଁ। ଏଠି କିଛି ଯଦି ନ୍ୟାୟ ମିଳିଲା, ସେଥିପାଇଁ ଆମେ ଆସିଛୁ। ଥାନା ଅଧିକାରୀ ତ ଏମିତି କରୁଛନ୍ତି। ଆଉ ଏଫଆଇଆର୍ ତ ନେଇକି ଯିମୁ, ସେଠି ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ କିଛି ଆମ ଥାନାର ଯଦି ଗୋଟେ ଯିମୁ ଗୋଟେ ଏତଲା ନେଇକି, ତାଙ୍କ ଏତେ ମାନେ ବିହେଭ୍ କରୁଛନ୍ତି ଯେ ମାନେ ଯିବାକୁ ବି ଥାନାକୁ ଆମକୁ ଇଚ୍ଛା ବି ହେଉନି।
ତ ଆପଣ ସ୍ୱାମୀ ସେମାନେ କାହିଁ ମାରିଥିଲେ? କ'ଣ କାରଣ କ'ଣ ଥିଲା?
ସେ କୋଇଲା ଗାଡ଼ି ଧରଉଛି। ସେ SDO କହିକି ଗୋଟେ ଗାଡ଼ି ଧରେଇଥିଲେ ଯେ ସନ୍ତୋଷ ମଳିକ, ନିଲୁ, ଆଙ୍କ ସବୁ ଗୋଟେ ଗାଡ଼ି କ'ଣ SDO ସାର୍ଙ୍କୁ କହିକି ଗାଡ଼ି ଧରିଥିଲେ। ଯେତିକାଳେ ସାର୍ ମାନେ ଆଙ୍କୁ ସହାୟତାରେ ନେଇକି ଇଏ କରୁଛନ୍ତି, ସାହାଯ୍ୟ ପାଉଛନ୍ତି, ପାଇସାରିଲା ପରେ ଆମେ ଯେତିକାଳେ ଯାଉଛୁ ଆମର ଇଏ ପାଇଁ, ଆମକୁ ସେ କିଛି କୌଣସି ସାହାଯ୍ୟ କରୁନାହାନ୍ତି। ଆଉ
ସାବରଙ୍ଗ ଥାନା ଏତଲା ଦେଇଥିଲେ?
ସାବରଙ୍ଗ ଥାନାରେ ଏତଲା ଆମେ ଦେଇଛୁ।
ସାହାଯ୍ୟ କରୁନାହାନ୍ତି?
ଏତେ ପର୍ଯ୍ୟନ୍ତ ସେମାନେ ବୁଲୁଛନ୍ତି, ଖୁଲାମ ଖୁଲା ବୁଲୁଛନ୍ତି ଆଉ ସେମିତି ବି ବେପାର କରୁଛନ୍ତି। ଆମକୁ ସାର୍ କହୁଛନ୍ତି ତୁମେ ଘରୁ ବାହାରିବନି। ସେମାନେ ଆଟାକ୍ କରୁଛନ୍ତି, ପିଟିଦେବେ, ମାରିଦେବେ କ'ଣ କହୁଛନ୍ତି। ଆଉ ସେମାନେ ବି ଆମକୁ ଫୋନ୍ରେ ଆମର ଅଡ଼ିଓ ରେକର୍ଡ଼ ଅଛି, ଧମକେଇଛନ୍ତି, ଆଗ ତ ଆଙ୍କୁ ମାରିମୁ, ମାରିକି ତାପରେ ଯାଇକି ଆମେ ଥାନାରେ ହାଜର ହେମୁ।
ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଆସିଛୁ କଲେକ୍ଟର ସାର୍ଙ୍କ ପାଖକୁ। ଆଉ ସାର୍ କହିଲେ ହେଉଛି ଆମେ ଥାନାର ଜଣାଉଛୁ, ଆଇଆଇସିକୁ ଜଣାଉଛୁ ଇନକ୍ୱାରି କରିବା ପାଇଁ। ଆଉ ନ୍ୟାୟ ପାଇଁ ଆସିଛୁ, କଲେକ୍ଟର ସାର୍ଙ୍କୁ ଜଣେଇଲୁ। ଆଉ।